ନମସ୍କାର, ଜୟ ଜଗନ୍ନାଥ। ବର୍ଥଡେ ପରେ ବି ଫଟୋ ସେସନ୍ ଚାଲିଛି, କାହିଁକି ନା ରୁଡନ୍ ପାଇଁ ପୁଣି ଗୋଟେ ନୂଆ ଗିଫ୍ଟ ଆସିଛି। ସେଥିପାଇଁ ପା ରୁଡନ୍ ଯେଉଁ ଆଣ୍ଟି ଗିଫ୍ଟ ନେଇକି ଆସିଛନ୍ତି, ତାଙ୍କ ସହିତ ରୁଡନ୍ ଖୁସି ହେଇକି ଫଟୋ ଉଠାଉଛି। ଯେଉଁ ଡଲ୍ଟା ଫଟୋରେ ଦେଖୁଛନ୍ତି, ସେଇଟା ପା ଦ୍ୟୁତି ପାଇଁ ଆସି। ଏଠି ଆଣ୍ଟି ମୋତେ ତାଙ୍କ ପାଇଁ ଗୋଟେ ଜୋତା ଆଣିଥିଲେ ବୋଲି ଦେଖାଉଥିଲେ। ଆପଣମାନେ ୟାଙ୍କୁ ଯେଉଁମାନେ ଆଗରୁ ବ୍ଲଗ୍ ଦେଖିଥିବେ, ସେମାନେ ଜାଣିପାରୁଥିବେ। ତାପରେ ଆମେ ଟିକେ ବୁଲାବୁଲି କରିବାକୁ ଆବୁଧାବିରୁ ମୁସାବାରେ ଥିବା ଡେଲମା ମଲ୍କୁ ପଳେଇ ଆସିଲୁ। ଆସୁ ଆସୁ ଖାଇବା କାମଟା ଆଗ ହେଇଯାଉ ବୋଲି ଭାବି, କାହିଁକିନା ଅଲରେଡ଼ି ତ ରାତି 8ଟା ବାଜି ସାରିଲାଣି, ଖାଇବୁ ତ କାହିଁକି ଲେଟ୍ କରିବୁ? ସାଙ୍ଗେ ସାଙ୍ଗେ ପିଜାଟା ଅର୍ଡ଼ର କରିବାକୁ ଲାଗି ପଡ଼ିଲୁ। ମୋ ସ୍ୱାମୀ ମୋତେ ଘରୁ ଏତେ ବାଟ ଆସିଲେଣି ଦେଖିନଥିଲେ, କିନ୍ତୁ ଏଇଠି ମୋ ପାଖରେ ବସିକି ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ ବୋଲି କହିଲେ। ଆପଣମାନଙ୍କୁ ବି ମୁଁ କେମିତି ଲାଗୁଛି ଟିକେ କମେଣ୍ଟରେ କହିବେ। ମୁଁ ସେଥିପାଇଁ ଟିକେ ଅଧିକା ଷ୍ଟାଇଲ୍ ମାରିଦେଲି, କାରଣ ମୋ ସ୍ୱାମୀ ଟିକେ ଖୁସି ହେଇକି ରିଲ୍ସ ବନେଇବେ। ଏବେ ଆମର ପିଜା ଆସିଯାଇଥିଲା, ସମସ୍ତେ ତ ଖାଇବାକୁ ଲାଗି ପଡ଼ିଥିଲେ, କିନ୍ତୁ ଦିଉଥି ମୋର ଚିଡ଼ିଆ ଭଳିଆ ଟିକେ ଟିକେ ଚାଖୁ, କାରଣ ଆମ ଦିଉଥି ବୁଲିବାକୁ ଭାରି ଭଲ ପାଏ, କିନ୍ତୁ ଖାଇବାଟା ସବୁଠୁ ଖରାପ। କିନ୍ତୁ ପିଜା ଯେତିକି ନ ଖାଏ, ତା ସହିତ ଯେଉଁ ଅଲଗା ଅଲଗା ସାମଗ୍ରୀ ସବୁ ମିଳେ, ସେଇଗୁଡ଼ା ବେଶୀ ଭଲ। ତାପରେ ଆମର ପିଜା ଉପରେ ପିଜା ଅର୍ଡ଼ର ଚାଲିଥିଲା ଆଉ ଏଣେ ଖାଇବା ବି ଚାଲିଥିଲା। ତାପରେ ଆମେ ଗୋଟେ ସପ୍ରେ ପଶିଲୁ। ଦିଉଥି ମାର କ'ଣ ହେଇଛି ବୋଲି ସମସ୍ତେ ପଚାରିବାକୁ ଲାଗିଗଲୁ। ଦିଉଥି ଯୁଆଡ଼େ ବି ଯାଉ, ତାର କିଛି ନା କିଛି ଗୋଟେ ଦରକାର, ସେ କିଣିବ, ନହେଲେ ଏଇଭଳି ରାଗିକି ଗୋଟିଏ ଜାଗାରେ ଠିଆ ହେଇଥିବ। ମୁଁ ଟିକେ କେମିତି ଡ୍ରେସ୍ ଅଛି ବୋଲି ଦେଖୁଥିଲି। ଡ୍ରେସ୍ ଗୁଡ଼ା ଏମିତି କ'ଣ ହେଇଛି ଯେ ଏତେ ପଇସା ଲେଖା ହେଇଛି? ମୋତେ କିନ୍ତୁ ଏବେ କ'ଣ ହେଇଛି କେଜାଣି, ମୋତେ ଖାଲି ଡ୍ରେସ୍ କିଣିବାକୁ ଇଚ୍ଛା ହେଉଛି। ତାପରେ ଡ୍ରେସ୍ ଗୁଡ଼ା ତ ଯାହା ହେଇଥିଲା, ଛି ଛି, କିଛି ବି ଭଲ ଲାଗିଲାନି। ତାପରେ ଟିକେ ଆସିଗଲୁ ଫଟୋ ଉଠେଇବାକୁ, ଆଉ ତାଙ୍କ ଘର ଏଇ ପାଖରେ ଥିଲା ବୋଲି ତାଙ୍କୁ ସେଇଠି ଡ୍ରପ୍ କରିଦେବୁ ବୋଲି କହିଲୁ। ଏବେ ତାଙ୍କୁ ଛାଡ଼ିକି ଆସିଗଲୁ ଆଉ ଆବୁଧାବିକୁ ବ୍ୟାକ୍ କଲୁ। ଏଠି ତ ଗାଡ଼ିରେ ଗୀତ ବାଜୁଥିଲା, ଦିଉଥିର ସେଇଠୁ ରାସ୍ତା ସାରା ଖାଲି ଡାନ୍ସ ଚାଲିଲା। ତାର ଗୋଲାପୀ ଗୋଲାପୀ ଡାନ୍ସଟା ବହୁତ ଭଲ ଲାଗେ ତାକୁ। ତାର କିନ୍ତୁ ଗାଲରେ ହାତ ମାରିକି ଡାନ୍ସ କରିବ, ସେଣିକି ଯୋଉ ଗୀତ ବାଜୁଛି। ଆମେ ତ ଖାଇ ପିଇ ମଜା କରି ଘର ପାଖାପାଖି ପହଞ୍ଚିଗଲୁଣି। ଆପଣ କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲ ରହୁଛି। ଜୟ ଜଗନ୍ନାଥ।